ମିଠା ଦହି ତ ଆପଣ ନିଶ୍ଚିନ୍ତ ତିଆରି କରିବେଣି। ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି ରେସିପି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପାଇଯିବେ। କିନ୍ତୁ ଆଜି ଆମେ ବନେଇନେବା କ୍ରିମି କ୍ରିମି ଜୁସି ପାଟିରେ ମିଳିଯାଉଥିବା ମିଠା ଦହି, ଯାହା ସିଝେଇକି ତିଆରି ହେଇଛି କିମ୍ବା ଷ୍ଟିମ୍ଡ ମିଠା ଦହି। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ଆମକୁ ଖୁବ୍ କମ୍ ମାତ୍ର 2-3ଟି ସାମଗ୍ରୀ ଦରକାର, ଯାହା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ କିମ୍ବା 500 ଗ୍ରାମର ଦହି, କଣ୍ଡେନ୍ସଡ ମିଲ୍କ ନେଇଛି, ମିଠାଇ ମେଟ୍ କିମ୍ବା ମିଲ୍କ ମେଡ଼୍ ବି ନେଇପାରିବେ। ତା ସାଙ୍ଗକୁ ସୁନ୍ଦର ରଙ୍ଗ ଆଉ ବାସ୍ନା ପାଇଁ ନେଇଯାଇଛି କିଛି କେଶର କିମ୍ବା ଜାଗାରେ ନେଇଯିବେ ଗୁଜୁରାତିର ଗୁଣ୍ଡ। ଆଉ ତା ସାଙ୍ଗକୁ ଚୁନ ଚୁନ କରି କାଟି ନେଇଛି କିଛି ଆଲମଣ୍ଡକୁ ଆଉ ତା ସାଙ୍ଗକୁ କିଛି ପିସ୍ତା। ଆରାମସେ ଚୋପା ବାହାରି ଯିବା ପାଇଁ ପିସ୍ତାରେ ଗରମ ପାଣି ଦେଇଦେଲା ପରେ 15-20 ମିନିଟ୍ ବତୁରେଇକି ତାପରେ ତା'ର ଚୋପା ଛଡ଼େଇ ଏମିତି କାଟି ନେଇଛି। ଏବେ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଉଲ୍ ଉପରେ ଦେଇଦେଇଛି ଛଣା, ଯେଉଁଥିରେ କି ଆମକୁ ଛାଣିବାର ଅଛି ଦହିକୁ। ଏଠି ମୁଁ ବେଶୀ ଖଟା ଦହି ନୁହଁ, ଫ୍ରେଶ୍ ଦହି ନେଇଛି। ଆପଣ ଚାହିଁଲେ ଛଣା ଉପରେ ପତଳା କଟନ୍ କପଡ଼ା କିମ୍ବା ମସଲିନ୍ କ୍ଲଥ୍ ଉପରେ ମଧ୍ୟ ଦହିକୁ ଦେଇ ଚିପୁଡ଼ି ନେବେ ଆଉ ଉପରେ ଗୋଟେ ଓଜନ ଜାଗା ଥୋଇଦେବେ। ତାହାଦ୍ୱାରା ଦହିରୁ ଯାହା ବି ଏକ୍ସେସ୍ ପାଣି ଥିବ ସିଏ ଚାଲିଯିବ। ଦେଖିପାରୁଛନ୍ତି କେତେ ସାରା ଏଥିରୁ ପାଣି ବାହାରୁଛି। ଏମିତି ଆକୁ ଆମେ ଥୋଇଦେବା ବାହାରେ କିଛି ସମୟ ପାଇଁ, ସବୁ ପାଣି ଭଲସେ ଚାଲିଯିବା ପାଇଁ, ଯାହାକୁ କି ଆମେ ହଙ୍କଡ଼ କିମ୍ବା ସେଟ୍ କର୍ଡ଼ ମଧ୍ୟ କହିଥାନ୍ତି। ଆଉ ତା ସହିତ ମଧ୍ୟ ଏଠି ମୁଁ ନେଇଯାଇଛି ଗୋଟେ ଚିମୁଟା କେଶର ସାଙ୍ଗକୁ ଗୋଟେ ଚାମଚ ଗରମ ପାଣି ଦେଇକି ଆକୁ ଆମେ ଭଲସେ ଫେଣ୍ଟି ନେବା। ଜାଗାରେ ଆପଣ ଚାହିଁଲେ ଗରମ କ୍ଷୀର ବି ନେଇପାରିବେ। ଗରମ ଜିନିଷ କେଶରରେ ଦେବା ଦ୍ୱାରା ବହୁତ ଜଲ୍ଦି ବତୁରିକି ବଢ଼ିଆ ପୁରା ରଙ୍ଗ ଦେଇଥାଏ, ତା ସାଙ୍ଗ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ। ତ ପରେ ୟୁଜ୍ କରିବା ପାଇଁ ରଖିଦେବାକୁ ସାଇଡ଼୍ କରିକି। ଆଉ ଏବେ ଏଠି ଆମର ପୁରା ଘଣ୍ଟେ ହେଇଯାଇଛି ଆକୁ ଏମିତିଆ ବାହାରେ ସେଟ୍ କରି ରଖିବାରେ। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବହୁତ ସାରା ଏଠି ଆମର ଦହିରୁ ପାଣି ବାହାରି ଯାଇଛି। ଏଠି ମନେ ରଖିବେ, ପାଣି ଯେତେ ଭଲସେ ଆପଣ ଦହିରୁ କାଢ଼ିଥିବେ ଡିଶ୍ ପାଇଁ ସେତିକି ଭଲ, କାରଣ ପାଣି ଯଦି ଅଧିକା ରହିଯିବ ତେବେ ସିଝେଇବା ପାଇଁ ପରେ ଦହିକୁ ଟିକେ ଅଧିକା ସମୟ କେବଳ ଲାଗିଯାଇଥାଏ, ଯେଉଁଟା ଆଗକୁ ମଧ୍ୟ ଆପଣ ଭିଡ଼ିଓରେ ଦେଖିବେ। ଆଉ ଏଠି ଦେଖନ୍ତୁ, ଆମର ଏ ବହଳିଆ ବହଳିଆ କ୍ରିମି ଦହିକୁ ମୁଁ ଏଠି ମାପିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଏଇ ଜାଗାରେ, ଯେଉଁଟାକି ଛୋଟ ଚା ପିଇବା କପ୍ ଆମର କିମ୍ବା ଯେକୌଣସି ବୋଲ୍ରେ ବି ଆପଣ ମାପି ନେଇଯାଆନ୍ତୁ, ଆପଣଙ୍କୁ ସୁବିଧା ହେବ। ଯେଉଁଟାକି ଦେଖନ୍ତୁ ଏଠି ମୋର ଭରିକି 2 କପ୍ ହେଇଗଲା। ଆଉ ତା ସାଙ୍ଗକୁ ସେ ସମାନ କପ୍ରେ ମଧ୍ୟ ମାପିକି ମୁଁ କଣ୍ଡେନ୍ସଡ ମିଲ୍କ ନେଇଯାଇଛି, ପୁରା ଗୋଟେ କପ୍ ସେମିତିଆ, କିମ୍ବା ଯେତିକି ଆପଣଙ୍କର ଫ୍ରେଶ୍ ଦହି ହେଇଥିବ ତା'ର ଅଧା ନେଇଯିବେ, ପରଫେକ୍ଟ ମିଠା ରହିବ। କିମ୍ବା ସ୍ୱାଦ ଅନୁସାରେ ବି ନେଇପାରିବେ, କାରଣ ଥଣ୍ଡା ଥଣ୍ଡା ଆକୁ ଆମକୁ ଖାଇବାର ଅଛି, ତ ଥଣ୍ଡା ଜିନିଷ ଟିକେ ମିଠା ମିଠା ହେଲେ ହିଁ ବେଶୀ ବଢ଼ିଆ ଲାଗିଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର ଦହି ଟିକେ ପୁରୁଣା ନେଇଥିବେ କିମ୍ବା ଖଟା ଦହି ନେଇଥିବେ ତ ମିଠାର ପରିମାଣ ଟିକେ ଅଧିକା ଦରକାର ହେବ, ସେଇ ଅନୁସାରେ ଆପଣ ଦେଖିକି ଦେଇଦେବେ ଯେମିତି ମିଠା ଭଲସେ ହେବ। ଆଉ କଣ୍ଡେନ୍ସଡ ମିଲ୍କ ଜାଗାରେ ଆପଣ ଚାହିଁଲେ 2 କପ୍ ସେଇଭଳିଆ କ୍ଷୀର ନେଇଯିବେ, ଆଉ ତା ସାଙ୍ଗକୁ ଅଧା କପ୍ ସେଇ କପ୍ରେ କିମ୍ବା ବୋଲ୍ରେ ମାପିକି ଚିନି ଦେଇକି ତାକୁ ଆପଣ ଭଲସେ ଫୁଟେଇ ନେବେ, ଯେମିତି କ୍ଷୀର ଆଉ ଚିନିର ମିକ୍ସଚର୍ ଫୁଟି ଫୁଟି ଅଧା ପୁରା ହେଇଯିବ। ଆଉ ତାକୁ ଥଣ୍ଡା କରିନେଲା ପରେ ଆପଣ ଏଠି ୟୁଜ୍ କରିପାରିବେ। ତ ଏଇଭଳିଆ କରିକି ଦେଖନ୍ତୁ, ଭଲସେ ବତୁରେଇ ନେଇଥିବା ଆମର କେଶରର ପାଣି ମଧ୍ୟ ଆକୁ ଏଠି ମୁଁ ଦେଇଦେଉଛି, ଗୋଟେ ଚାମଚ ଯେଉଁଟା ନେଇଥିଲି ବ୍ୟାଚ୍ ବ୍ୟାଚ୍ କରିକି। ଆଉ ଆକୁ ଆମକୁ ଏଠି ପୁରା ଭଲସେ ଫେଣ୍ଟି ନେବାର ଅଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ପୁରା ଚିକଣ ଚିକଣ ପୁରା ସ୍ମୁଥ୍ ଆଉ ତା ସାଙ୍ଗକୁ ବହଳିଆ ବହଳିଆ ହେଇଛି, ପରଫେକ୍ଟ କନସିଷ୍ଟେନ୍ସି ହେଇଛି ଆଉ ପରଫେକ୍ଟ ଟେକ୍ସଚର୍ ମଧ୍ୟ। ଯେତେ ଭଲସେ ୟାକୁ ଆପଣ ଫେଣ୍ଟିଥିବେ, ସ୍ମୁଥ୍ ହେଇଥିବ, ଆମର ଏ ଡେଜର୍ଟ କିମ୍ବା ଏ ମିଠା ଦହି ସେତିକି ଖାଇବାକୁ ମଜାଦାର ହେଇଥାଏ ଆଉ ଟେକ୍ସଚର୍ ବି। ତ ଏବେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚଉଡ଼ା ଗଭୀରିଆ କଡ଼େଇ, କିମ୍ବା ଆପଣ ଯେକୌଣସି ବି ଚଉଡ଼ା ଗଭୀରିଆ ଜାଗା ନେଇଯିବେ, ଇଡ଼ଲି ଷ୍ଟିମର୍ ବି ନେଇପାରିବେ। ତ ଏଥିରେ ଦେଖନ୍ତୁ, ମୁଁ ଗୋଟିଏ ୱେୟାର ଷ୍ଟାଣ୍ଡ ଦେଇଦେଇଛି, ଯେଉଁଥିରେ କି ଆମେ ଉପରକୁ ଯେମିତି ଷ୍ଟାଣ୍ଡର ପାଣି ନ ଆସେ ସେଇ ଅନୁସାରେ ଦେଇଦେବା। ଆଉ ଆ ଉପରେ ଦେଇଦେଉଛି ଏମିତି ଜାଲି ଜାଲିର ଗୋଟିଏ ଛାଞ୍ଚ। ତ ଏଇଭଳିଆ କରିକି ଧ୍ୟାନ ଦେବେ କିନ୍ତୁ ଯେମିତି ଛାଞ୍ଚ ଉପରକୁ ପାଣି ନ ଆସେ। ଆଉ ଆକୁ ଏମିତି କଭର୍ କରିକି ପ୍ରଥମେ ପାଣିକୁ ଫୁଟେଇବା ପାଇଁ ବସେଇଦେବା। ଆଉ ତା ଭିତରେ ଦେଖନ୍ତୁ, ଏଠି ମୁଁ ଯେଉଁ ଜାଗାରେ ଆମର ଦହିକୁ ସେଟ୍ କରିବା ସେଇ ଜାଗା ଦେଖେଇ ଦେଉଛି। ତ ଏମିତିଆ ଗୋଟେ କାଚ ଥିବା ଲିଡ୍ ଥିବା କଣ୍ଟେନର୍ ମୁଁ ନେଇଯାଇଛି, କିମ୍ବା ଆପଣ ଏଇଭଳିଆ ସେରାମିକ୍ର ଜାଗାରେ।
ନେଇପାରିବେ ଛୋଟ ଛୋଟ ମଧ୍ୟ, କିମ୍ବା ଏମିତିଆ ଷ୍ଟିଲ୍ର ଗିନା ଛୋଟ ଛୋଟ ଯଦି ଅଛି, ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ସହଜ, ଜଲ୍ଦି ମଧ୍ୟ ହେଇଥାଏ, ତ ଏଇଭଳିଆ ବି ନେଇପାରିବେ। ତ ଏବେ ଏଠି ଦେଖନ୍ତୁ, ଆ ଭିତରେ ମୁଁ ସେଟ୍ କରି ନେଇଛି ବଟର୍ ପେପରକୁ। ଆରାମସେ ଆମର ସିଝିଗଲା ପରେ କିମ୍ବା ଷ୍ଟିମ୍ ହେଇଗଲା ପରେ ଦହି ବାହାରିଯିବ। ଆଉ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ କେଶର ମଧ୍ୟ ଦେଇଦେଇଛି। ଆଉ ତା ଉପରେ ଆମେ ବନେଇ ରଖିଥିବା ମିଠା ମିଠା ଦହିର ଘୋଳକୁ, ତ ଆକୁ ପୁରା ଫୁଲ୍ କରିକି ଏଠି ମୁଁ ଦେଉନି, ଏ ସ୍ମୁଥ୍ ଦହିକୁ ଦେଇଦେଉଛି 1 ଇଞ୍ଚ କମେଇକି, କାରଣ ସିଝିଗଲା ପରେ ଟିକେ ସେ ଫୁଲି ଯାଇଥାଏ ପରିମାଣରେ। ଆଉ ଯେଉଁଥିରେ ଆପଣ ସେଟ୍ କରୁଛନ୍ତି, ଯଦି ଆପଣଙ୍କର ସେଇ ଜାଗାରେ ଲିଡ୍ ଅଛି ତେବେ କଭର୍ କରି ନିଅନ୍ତୁ, ନହେଲେ ଏମିତିଆ ଆଲୁମିନିୟମ୍ ଫଏଲ୍ ଦେଇକି ଭଲସେ ତାକୁ ଆପଣ ସିଲ୍ କରିନେବେ। ଆଉ ତା ସାଙ୍ଗକୁ ଟିକେ ଟାଇଟ୍ କରିବା ପାଇଁ ଏଠି ମୁଁ ଏମିତିଆ ରବର ଲଗେଇ ନେଲି କିମ୍ବା ଇଲାଷ୍ଟିକ୍ ଦେଇଦେଇଛି। ତ ଏଇଭଳିଆ କରିକି ବାକି କଣ୍ଟେନର୍ ଗୁଡ଼ିକରେ ମଧ୍ୟ ଦହିକୁ ସେଟ୍ କରିବା ପାଇଁ ସବୁ ଦେଇଦେଉଛି। ଆଉ ଏବେ ଏଠି ଆମର ସିଝେଇବା ପାଇଁ ମଧ୍ୟ କଡ଼େଇ ଭିତରେ ପାଣି ଭଲସେ ହାଇ ଫ୍ଲେମ୍ରେ ଫୁଟି ଯାଇଛି। ଦେଇଦେବା କେୟାରଫୁଲି କଣ୍ଟେନର୍ ଗୁଡ଼ିକୁ, ଯେଉଁଥିରେ ଆମେ ଦହି ଦେଇଛନ୍ତି ସେଟ୍ ହେବା ପାଇଁ। ଆଉ ଆକୁ ଆମେ ଭଲସେ ଲିଡ୍ ଲଗେଇକି କଭର୍ କରିଦେବା, ଯେମିତି ଦେଖିବେ ବାମ୍ଫ ବାହାରକୁ ନ ବାହାରେ। ତ ସେଥିପାଇଁ ଯଦି ଲିଡ଼୍ରେ ଏମିତିଆ ହୋଲ୍ ଅଛି ତେବେ ତାକୁ ସିଲ୍ କରିନେବେ। ଆଉ ତାପରେ ବି ଯଦି ବାମ୍ଫ ବାହାରୁଛି ଦେଖିବେ, ତେବେ ଲିଡ଼୍ ଉପରେ କିଛି ଓଜନ ଜାଗାକୁ ଥୋଇଦେବେ। ତ ଏମିତିଆ କରି ଏବେ ଆକୁ ଆମେ ଭଲ ଭାବରେ ସେଟ୍ ହେଇଯିବା ପାଇଁ କିମ୍ବା ଭଲସେ ଦହି ସିଝିଯିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଆଉ 20 ମିନିଟ୍ରେ ଥରେ ଆପଣ ଏମିତି ଚେକ୍ କରିନେବେ, କାହିଁକିନା ଆମେ ଭିତରେ ଯେହେତୁ ଇଏ ବନ୍ଦ ହେଇଅଛି ଜାଣିପାରିବାନି ଯେ କେତିକି ସମୟରେ ସେଟ୍ ହେଉଛି। ତା ସାଙ୍ଗକୁ ମୋଟା ପତଳା କିମ୍ବା ବଡ଼ ଛୋଟ ଯେଉଁ ବି ଜାଗା ନେଇଛନ୍ତି ସେ ଅନୁସାରେ ଟିକେ କମ୍ ବେଶୀ ବି ସିଝିବା ପାଇଁ ସମୟ ଲାଗିପାରେ। ଇଏ ବହୁତ କଅଁଳିଆ ରହିଛି, ତୁଲତୁଲିଆ ରହିଛି। ତ ଇଏ ମୋର ପରଫେକ୍ଟଲି ଏମିତିଆ ସିଝିବା ପାଇଁ ଟାଇମ୍ ଲାଗିଗଲା ମିଡ଼ିୟମ୍ ଫ୍ଲେମ୍ରେ ପୁରା 25 ମିନିଟ୍। ଯେମିତି କହିଲି ଯେ କଣ୍ଟେନର୍ର ମୋଟା ପତଳା ବଡ଼ ଛୋଟ ଅନୁସାରେ ଟିକେ କମ୍ ବେଶୀ ହେଇପାରେ। ଆକୁ ଏବେ ଆମେ ପୁରା ଭଲ ଭାବରେ ପ୍ରଥମେ ଫ୍ୟାନ୍ ତଳେ ଥଣ୍ଡା କରିନେବା, ତାପରେ ରଖିନେବା ଫ୍ରିଜ୍ ଭିତରେ ପୁରା ଥଣ୍ଡା ଥଣ୍ଡା ହେଇଯିବା ପାଇଁ। ଆଉ ତା ଭିତରେ ଏଠି ମୁଁ ବାକି କଣ୍ଟେନର୍ ଯେଉଁଟା ଆମେ ରଖିଥିଲେ ସେଟ୍ ହେବା ପାଇଁ ତାକୁ ମଧ୍ୟ ସିଝେଇ ନେବା ସେମିତିଆ ସମାନ ପ୍ରୋସେସ୍ରେ। ତ ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ଯେତିକି ସମୟ ବି ପାରିବେ ଆପଣ ଆକୁ ଫ୍ରିଜ୍ ଭିତରେ ରଖିପାରିବେ ଥଣ୍ଡା ହେବା ପାଇଁ। କିନ୍ତୁ ଏଠି ମୁଁ ଆକୁ ଅଧା ଘଣ୍ଟା 40 ମିନିଟ୍ ପରି ରଖିଛି। ବଢ଼ିଆ କଲର୍, ବଢ଼ିଆ ଜୁସି ଜୁସି, ଆଉ ଇଏ ଏମିତିଆ ବିଲକୁଲ ବି ପଡ଼ୁନି, ଦେଖନ୍ତୁ ପରଫେକ୍ଟଲି ସେଟ୍ ହେଇଛି। ତ ଏମିତି ଦେଖନ୍ତୁ, କେୟାରଫୁଲି ଛୁରୀ ସାହାଯ୍ୟରେ ପ୍ରଥମେ ମୁଁ ସାଇଡ଼୍ ଗୁଡ଼ିକୁ ଟିକେ ଖାଲି ଏମିତିଆ ଛଡ଼େଇ ନେଉଛି, ଯେଉଁଟାକି ଆଉ ଗୋଟିଏ ପ୍ଲେଟ୍ ଉପରେ ଥୋଇକି ଆକୁ ଆମେ ଡିମୋଲ୍ଡ କରିନେବା। ଆରାମସେ ବାହାରି ଆସିଥାଏ, ବଟର୍ ପେପର୍ ବି ଦେଇଛନ୍ତି। ତ ଦେଖିଲେ କେତେ ସୁନ୍ଦର କଲର୍ ଆଉ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିଥାଏ କେଶରର। ତା ସାଙ୍ଗକୁ ପୁରା ଜୁସି ଜୁସି ପାଟିରେ ମିଳେଇଗଲା ଭଳିଆ କଅଁଳିଆ କଅଁଳିଆ ମିଠା ମିଠା ଥଣ୍ଡା ଥଣ୍ଡା ଏଇ ସିଝା ଦହି କିମ୍ବା ଷ୍ଟିମ୍ଡ ମିଠା ଦହି ବହୁତ ଟେଷ୍ଟ ଲାଗିଥାଏ। ଡେଜର୍ଟ ଆକାରରେ ହେଉ କିମ୍ବା ଭାତ ସାଇଡ଼୍ରେ, ମିଲ୍ ସାଇଡ଼୍ରେ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଫଟାଫଟ ବି ତିଆରି ହେଇଯାଇଥାଏ ଆଉ ବେଶୀ ବି କିଛି ନାହିଁ, ବହୁତ କମ୍ ସାମଗ୍ରୀରେ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।